ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶାଗୁ ବା ସାବୁଦାନାରେ ବହୁତ ସାରା ଫ୍ରୁଟ୍ସ ଆଡ଼୍ କରିକି ଗୋଟେ ପଣା ବନେଇବା, ଯେଉଁଟାକି ଆମ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ଏହି ପଣାକୁ ଆପଣ ଯେକୌଣସି ଓଷା ବ୍ରତରେ ବନେଇକି ପିଇପାରିବେ, ନହେଲେ ଏମିତିରେ ତ ଖରାଦିନ ଆସିଗଲାଣି, ଏହି ପଣାକୁ ବନେଇକି ଆପଣ ଏନ୍ଜୟ କରିପାରିବେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ତ ଏଇ ପଣା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ହାଫ୍ କପ୍ ସାବୁଦାନାକୁ 2 ଘଣ୍ଟା ହେବ ପାଣିରେ ଭିଜେଇକି ରଖିଥିଲି, ଯାହାଫଳରେ ସେଇଟା ଭଲ ଭାବରେ ଫୁଲି ଯାଇଛି। ଏଠି ମୁଁ ସବୁ ଫଳକୁ ଛୋଟ ଛୋଟ କରି କାଟି ରଖିଛି। ଆପଣଙ୍କୁ ଯେଉଁ ସବୁ ଫଳ ପସନ୍ଦ, ଆପଣ ଏଥିରେ ନେଇପାରିବେ। ଏଠି ମୁଁ କିଛି ଅଙ୍ଗୁରକୁ ଏମିତି ଛୋଟ ଛୋଟ କରି କାଟି ରଖିଛି। ଫାଳେ ଛୋଟ ଛୋଟ କରି କଟାଯାଇଥିବା ସେଓ, ଦୁଇଟା କଟାଯାଇଥିବା କଦଳୀ, ଆଉ କିଛି ଡାଳିମ୍ବର ମଞ୍ଜି ନେଇଛି, ଆଉ ହାଫ୍ କପ୍ ନଡ଼ିଆର କୋରା, 4ରୁ 5 ବଡ଼ ଚାମଚ ମୋଟା ଦହି, 3ରୁ 4 ଚାମଚ ଛେନା, ଯେଉଁଟାକି ମୁଁ ଘରେ ବନେଇ ନେଇଛି, 4ରୁ 5 ଚାମଚ ଚିନି। ଏ ଚିନି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଠି ମୁଁ ଦୁଇଟା ଗ୍ରୀନ୍ ଗୁଜୁରାତିର ମଞ୍ଜିକୁ ଗୁଣ୍ଡ କରିକି ନେଇଛି, ଆଉ କିଛି ଗୋଲମରିଚକୁ ମଧ୍ୟ ଗୁଣ୍ଡ କରିକି ନେଇଛି। ଏ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଦେବା ଦ୍ୱାରା ପଣାରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ପଣା ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯାଇଛି। ଫାର୍ଷ୍ଟ ଆମେ ଏଥିରେ ରଖିଥିବା ଦହିକୁ ଦେଇଦେବା। ଏବେ ଏଥିରେ ଆମେ 4 ଟେବୁଲ୍ ସ୍ପୁନ୍ ବା 4 ବଡ଼ ଚାମଚ ଚିନି ଆଡ଼୍ କରିବା। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଚିନିର ମାତ୍ରାକୁ କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଏ ଚିନି ଜାଗାରେ ଆପଣ ମିଶ୍ରିକୁ ପାଣିରେ ଭିଜେଇକି ମଧ୍ୟ ଆଡ଼୍ କରିପାରିବେ। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏଇଠି କିଛି ସମୟ ମିକ୍ସ କରିବା ଫଳରେ ଦହିରେ ଚିନି ଭଲ ଭାବରେ ମିଶିଗଲାଣି। ଏବେ ଏଥିରେ ଆମେ ପାଣିରେ ଭିଜେଇକି ରଖିଥିବା ସାବୁଦାନା ଆଡ଼୍ କରିବା। ମୁଁ ଏଠି 5 ବଡ଼ ଚାମଚ ବା 5 ଟେବୁଲ୍ ସ୍ପୁନ୍ ସାବୁଦାନା ଆଡ଼୍ କରୁଛି। ଏବେ ଆମେ ଗୋଟେ ଡଙ୍କି ସାହାଯ୍ୟରେ ସାବୁଦାନାକୁ ହାଲକା ହାଲକା ଏମିତି ଚକଟି ନେବା। ଆପଣ ଚାହିଁଲେ ହାତରେ ମଧ୍ୟ ଆକୁ ଚକଟି ପାରିବେ। ଦେଖନ୍ତୁ, ଏଠି ଆମର ସାବୁଦାନା ହାଲକା ହାଲକା ଚକଟି ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ସବୁ ଫଳକୁ ଆଡ଼୍ କରିଦେବା। ଆପଣଙ୍କୁ ଯେଉଁ ସବୁ ଫଳ ଯେତିକି ପସନ୍ଦ, ଆପଣ ସେଇ ଅନୁସାରେ ଆଡ଼୍ କରିବେ। ଏବେ ଏଥିରେ ଆମେ ନଡ଼ିଆ କୋରା ମଧ୍ୟ ଦେଇଦେବା ଆଉ ରଖିଥିବା ଛେନାକୁ ଦେଇଦେବା। ଲାଷ୍ଟରେ ରଖିଥିବା ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଆଡ଼୍ କରିକି ତାକୁ ମିକ୍ସ କରିବା। ଦେଖନ୍ତୁ, ଏଇଟା ଏଠି କେତେ ଥିକ୍ ଅଛି। ସେଥିପାଇଁ ମୁଁ ଏଥିରେ ଗୋଟେ କପ୍ ପାଣି ଆଡ଼୍ କରୁଛି। ଆପଣଙ୍କୁ ଯେତିକି ବହଳିଆକୁ ରଖିବାର ଅଛି, ଆପଣ ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ, ପାଣି ଦେଇକି ତାକୁ ଏମିତି ହାଲକା ହାଲକା ଚକଟି ନେବେ। ଦେଖନ୍ତୁ, ଏ ପଣାର କନସିଷ୍ଟେନ୍ସିକୁ ମୁଁ ଏଠି କେତିକିରେ ରଖିଛି। ଆପଣ ଯଦି ଆଠୁ ଆଉ ଟିକେ ପତଳା କିମ୍ବା ମୋଟା କରିବାକୁ ଚାହୁଁଛନ୍ତି, ସେ ଅନୁସାରେ ପାଣି ଆଡ଼୍ କରିବେ। ଏବେ ଏଥିରେ କିଛି କଟା ଯାଇଥିବା ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ମୁଁ ଏଠି କିଛି କାଜୁ, ଆଲମଣ୍ଡ, ପିସ୍ତା ଆଉ କିସମିସ୍ ଆଡ଼୍ କରୁଛି। ଆପଣଙ୍କୁ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ପସନ୍ଦ, ଆପଣ ଏଥିରେ ଆଡ଼୍ କରିପାରିବେ। ନହେଲେ ଟୋଟାଲି ଏଇ ଡ୍ରାଏ ଫ୍ରୁଟ୍ସକୁ ସ୍କିପ୍ କରିକି ମଧ୍ୟ ଏଇ ପଣାକୁ ବନେଇ ପାରିବେ। ଦେଖନ୍ତୁ, ଏଠି ଆମର ଇଜି ଆଉ ହେଲ୍ଦି ସାଗୁ ପଣା ପିଇବା ପାଇଁ ରେଡ଼ି ହେଇଗଲା। ଏବେ ଆକୁ ଆମେ ସର୍ଭ କରିବା। ସେଥିପାଇଁ ମୁଁ ଏଠି ଦୁଇଟା ଗ୍ଲାସ୍ରେ ପଣାକୁ ସର୍ଭ କରି ନେଉଛି। ଆମେ ଯେତିକି ପଣା ବନେଇଥିଲେ, ଏଇଟା 2 ଜଣ ପିଇବା ପାଇଁ ପୁରା ଠିକ୍ ଅଛି। ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର ହିସାବରେ ଏଇ ପଣାକୁ ବନେଇବେ। ଏବେ ଆ ଉପରେ ଆମେ ଟିକେ ଟିକେ ନଡ଼ିଆ କୋରା ଦେଇଦେବା ଆଉ କିଛି ଡ୍ରାଏ ଫ୍ରୁଟ୍ସ ଆଉ ଡାଳିମ୍ବର ମଞ୍ଜି ଦେଇକି ଆକୁ ସଜେଇ ନେବା, ଯାହାଫଳରେ ଏଇଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ତ ଆପଣ ଆଗକୁ ଆସୁଥିବା ଶିବରାତ୍ରିରେ ଏଇ ପଣା ବନେଇକି ଥରେ ଏନ୍ଜୟ କରନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.